ବେଲଗାମ ହେଉଛନ୍ତି ୱେବ୍ ପୋର୍ଟାଲ। ୱେବ୍ ପୋର୍ଟାଲରେ ମନ ଇଚ୍ଛା ଖବର ପ୍ରସାରଣ କରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଗଣମାଧ୍ୟମ ସଂସ୍ଥା ସବୁ ଘଟଣାକୁ ସାମ୍ପ୍ରଦାୟିକ ରୂପ ଦେବାକୁ ଉଦ୍ୟମ କରୁଛନ୍ତି, ଯାହା ସାରା ଦେଶକୁ ପୁରାପୁରି ବଦନାମ କରିବା ଭଳି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା ବେଲଗାମ ୱେବ୍ ପୋର୍ଟାଲ। ବେଲଗାମ ହେଉଛନ୍ତି ୱେବ୍ ପୋର୍ଟାଲ। ସୋସିଆଲ ମିଡିଆରେ ମନ ଇଚ୍ଛା ଅପବ୍ୟବହାର କରୁଛନ୍ତି। ଯେ କେହି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ମନ ଇଚ୍ଛା ପ୍ରଚାର ପ୍ରସାର କରୁଛନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ୱେବ୍ ପୋର୍ଟାଲ ଗୁଡ଼ିକ ଉପରେ ନିୟନ୍ତ୍ରଣ ଯେହେତୁ ରହୁନି, ସେମାନେ ମନ ଇଚ୍ଛା ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏଥିସହିତ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ କମ୍ପାନୀମାନେ ଜଜ୍ମାନଙ୍କ କଥାକୁ ମଧ୍ୟ ଶୁଣୁନାହାନ୍ତି। ଯେ କେହି ବି ଯେତେବେଳେ ୟୁଟ୍ୟୁବ୍ କିମ୍ବା ୱେବ୍ ପୋର୍ଟାଲ ଖୋଲି ଦେଉଛି, ତେବେ ଭୁଲ ତଥ୍ୟ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଲୋକ ମଧ୍ୟ ବିଭ୍ରାନ୍ତ ହେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟା ପରେ ନିୟନ୍ତ୍ରଣ ରହୁନି ଏବଂ ଏଇ ସବୁ ପ୍ଲାଟଫର୍ମ ଗୁଡ଼ିକ କେବଳ ଶକ୍ତିଶାଳୀ ଲୋକଙ୍କ କଥା ହିଁ ଶୁଣୁଛନ୍ତି। ବିଚାର ବିଭାଗ ଅନୁଷ୍ଠାନ ଗୁଡ଼ିକ ପ୍ରତି ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଦେଶର କେତେକ ଗଣମାଧ୍ୟମ ସଂସ୍ଥା ସବୁ ଘଟଣାକୁ ସାମ୍ପ୍ରଦାୟିକ ରୂପ ଦେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏହା ଦେଶକୁ ବଦନାମ କଲା ଭଳି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେବେ ଜଜ୍ମାନଙ୍କ କଥାକୁ ଶୁଣୁନାହାନ୍ତି ଏବଂ ବେଲଗାମ ହେଉଛନ୍ତି ୱେବ୍ ପୋର୍ଟାଲ। ଅନେକ ଦେଖିବା କି ୱେବ୍ ପୋର୍ଟାଲ ଖୋଲୁଛି, କିନ୍ତୁ ନିୟନ୍ତ୍ରଣ ରହୁନି। ୟା ପରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ନିୟମ ରହିଛି, କିନ୍ତୁ ନିୟମକୁ ପ୍ରକୃତରେ ବେଖାତିର କରାଯାଉଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବାକୁ ଶୀତଳ ତରଙ୍ଗ ବେଉରୀ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ଆଡଭୋକେଟ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ବେଲଗାମ ହେଉଛନ୍ତି ୱେବ୍ ପୋର୍ଟାଲ। ଆପଣ ଦେଖନ୍ତୁ, ନିକଟରେ ଏକ ଓଡ଼ିଶା କଥା କହିବା, ଏକ ୱେବ୍ ପୋର୍ଟାଲର ମାଲିକ ଏବଂ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକା ଯେଭଳି ଭାବରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କଲେ, ଟଙ୍କା ତାଙ୍କଠାରୁ ଲୁଟିବା ପାଇଁ ପ୍ରୟାସ କଲେ, ତା ସହିତ ନିର୍ଯାତନା ମଧ୍ୟ ଦେଲେ। ଏ ଘଟଣା ଗୋଟେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏବଂ ଆଉ ଏପଟେ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଭଳି ଭାବରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଭୁବନେଶ୍ୱରରେ ଘଟିଛି କିଛି ଦିନ ତଳେ, ତା ପୂର୍ବରୁ ମଧ୍ୟ ଅନେକ ପ୍ରକାର ଘଟଣା ଘଟିଛି ଏବଂ ଆମେ ଦେଖୁଛେ ଯେ ଏଇ ୱେବ୍ ପୋର୍ଟାଲର ମାଲିକ କିମ୍ବା ତାର ଯେକୌଣସି କର୍ମଚାରୀମାନେ ସାଧାରଣ ଭାବରେ ଜନତାମାନଙ୍କୁ ଲୁଟିବାର ବାଟ କରିଛନ୍ତି ଏଇ ୱେବ୍ ପୋର୍ଟାଲ ମାଧ୍ୟମରେ। ଦେଖ, ଏଇ ଗୋଟିଏ ଉଦାହରଣ ନୁହେଁ, ୟା ପୂର୍ବରୁ ଅନେକ ଉଦାହରଣ ଘଟିସାରିଛି। ବାକି ରହିଲା ଏ ଯେଉଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯାହା କହିଛନ୍ତି କାଲି, ଯେଉଁ କଥା କହିଛନ୍ତି ସେଇଟା ବହୁତ ପୂର୍ବରୁ ତାଙ୍କର କହିବା ଉଚିତ ଥିଲା। କାହିଁକି ନା ଯେହେତୁ ଏଇଭଳି କାର୍ଯ୍ୟକ୍ରମ ଏଇ ଯେଉଁ ୱେବ୍ ପୋର୍ଟାଲ ମାନଙ୍କର, ଯାହାକି ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ, କୌଣସି ଏଜେନ୍ସିର କଣ୍ଟ୍ରୋଲ ନାହିଁ କିମ୍ବା କୌଣସି ଅଥରିଟିର କଣ୍ଟ୍ରୋଲ ନାହିଁ, ତେଣୁ ସେ ବେଲଗାମ ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଇଟା ଯେଉଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି ବା ଚିନ୍ତା ପ୍ରକଟ କରିଛନ୍ତି, ସେ ଚିନ୍ତା ପ୍ରକଟ କରିବାର କାରଣ ହେଉଛି ଏଇ ଯେଉଁ ଆପଣ ଦିଲ୍ଲୀରେ ଯେଉଁ କରୋନା ବ୍ୟାପିଲା, ଯେଉଁ 2020ରେ ଯେଉଁ ପ୍ରଥମେ ଆମର କିଛି ୱେବ୍ ପୋର୍ଟାଲ ମାନେ ବା ଆପଣଙ୍କର ୱେବ୍ ଚ୍ୟାନେଲ ମାନେ ସାଧାରଣ ଭାବରେ ସେ ଯେଉଁ ତବଲିଗ ଯେଉଁ ଜାମାତ ଥିଲେ ଯେଉଁମାନେ, ତାଙ୍କ ଉପରେ ଦୋଷାରୋପ କଲେ ଯେ ତାଙ୍କ ସକାଶେ ଏଇ ଆମର ଦେଶରେ ସାଂଘାତିକ ଭାବରେ କରୋନା ବ୍ୟାପିଲା। ଏବଂ ଏହା କହିବା ଦ୍ୱାରା କ'ଣ ହେଲା ନା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ଭୟ ରହିଲା, ଗୋଟେ ରାୟଟ ସୃଷ୍ଟି ହେବାର ଭୟ ରହିଲା ଏବଂ ମିଛ କଥା ପରିବେଶ କରି, ମିଛ ନ୍ୟୁଜ୍ ଛାପି ଏବଂ ଏଇ ଯେଉଁ ଆପଣଙ୍କର ୱେବ୍ ପୋର୍ଟାଲ ବା ୱେବ୍ ଚ୍ୟାନେଲ ସବୁ ଅଛି, ଏମାନେ ସାଂଘାତିକ ଭାବରେ ଗୋଟେ କନସ୍ପିରେସି କରି ବାଏସ୍ଡ ହେଇ ଏବଂ କିଛି ରାଜନୈତିକ ଗୋଷ୍ଠୀ ଦ୍ୱାରା ବାଏସ୍ଡ ହେଇଛନ୍ତି, କିଛି ପ୍ରଭାବଶାଳୀ ବିତ୍ତଶାଳୀ ବ୍ୟକ୍ତିଙ୍କ ଦ୍ୱାରା ବାଏସ୍ଡ ହେଇଛନ୍ତି ଏବଂ କିଛି ଗୋଟାଏ ଗୋଷ୍ଠୀ ପ୍ରତି ଆରୋପ ଏବଂ ସାଂଘାତିକ ଆରୋପ ଲଗାଇଲେ ଯେ ୟାଙ୍କ ସକାଶେ କରୋନା ବ୍ୟାପିଛି। ଏବଂ ସେଇ କେସ୍କୁ ନେଇକି ତବଲିଗ ଜମାତ ଯେଉଁ ହୁଏ, ସିଏ ଯାଇଥିଲେ କେଉଁଠି ନା ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଯାଇଥିଲେ। ଏବଂ ସେ ଉଚ୍ଚତମ ନ୍ୟାୟାଳୟରେ ଯେତେବେଳେ ଏଇ କେସ୍ର ବିଚାର ହେଲା, ସେଇ ବିଚାରରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କଲେ ଯେ ଖାଲି ୟାଙ୍କ ସକାଶେ ଏଇ ଯେଉଁ ଆପଣଙ୍କୁ ଗୋଟେ କମ୍ୟୁନିଟି କଥା କୁହାହେଉଛି କିମ୍ବା ଗୋଷ୍ଠୀ କଥା କୁହାହେଉଛି, ୟାଙ୍କ ସକାଶେ ଆପଣଙ୍କର ଇଏ ହେଇନାହିଁ, କରୋନା ବଢ଼ିନାହିଁ, ବରଂ ଏଇ କରୋନା ବଢ଼ିବାରେ ଅନେକ କିଛି ଦାୟୀ ରହିଛନ୍ତି। ଆମେ ମଧ୍ୟ ନିଜେ ନିଜେ ଦାୟୀ ରହିଛେ, କାହିଁକିନା ଆମେ ମଧ୍ୟ ସେତେ ସତର୍କ ନୁହଁ କିମ୍ବା ସେତିକି ଆପଣ ନିୟମକୁ କଠୋର ଭାବେ ପାଳନ କରୁନାହିଁ। ତେଣୁ ଏ କଥା ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ ଯେଉଁମାନେ ୟାକୁ ପ୍ରକଟ କରିଛନ୍ତି ବା ୟାକୁ ସର୍କୁଲେଟ୍ କରିଛନ୍ତି, ଅତି ସ୍ପର୍ଶକାତର ବିଷୟ, କିନ୍ତୁ ସେମାନେ very callously moved and they have publicized the things in a different way, illegal way, without having any truthness behind the allegation.
ତେଣୁ ତା ଦେହରେ ସେ କହିଲେ, ଯେହେତୁ ଏ ୱେବ୍ ପୋର୍ଟାଲର କଣ୍ଟ୍ରୋଲ ରହିବା ଦରକାର, ଗୋଟେ ଅଥରିଟି ରହିବା ଦରକାର ଏବଂ ଅଥରିଟି ରହିଲେ ତାକୁ କଣ୍ଟ୍ରୋଲ କରାଯିବ। ଦେଖନ୍ତୁ ଆପଣ, ଆମେ ଗୋଟେ ପେପରଟେ ପଢ଼ୁଛେ, ଏ ପେପରଟେ ଯେତେବେଳେ ଆସୁଛି କେତେ ରିଫାଇଣ୍ଡ ୱେରେ ଆସୁଛି, ତାର editor, sub editor, chief editor ଏମାନେ ସମସ୍ତେ ସେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରୁଛନ୍ତି ଯେ ନ୍ୟୁଜ୍ଟା ଯିବ କି ନାହିଁ ଏବଂ କ'ଣ ଭୁଲ ଭଟକା ରହିଲା, କ'ଣ ନିଶ୍ଚିତ ଭାବରେ ଏଇଭଳିଆ ଘଟଣା ଘଟିଛି କି ନାହିଁ, ତାକୁ ନେଇକି ଗୋଟେ ପ୍ରିଣ୍ଟ ମିଡ଼ିଆର ଜିନିଷଟା ଆସୁଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହନ୍ତୁ, ଯେଉଁମାନେ ଟିଭିରେ ଯେଉଁମାନେ କରୁଛନ୍ତି, ଏୟାରରେ ଆସୁଛି, ଯେଉଁଟା ଆମର କରୁଛେ ଆମେ, ଯେଉଁଟା ଆଜି ଆମେ ଯେଉଁଠି ଡିସ୍କସନ୍ କରୁଛେ ଏଇ ଚ୍ୟାନେଲ୍ କଥା ବି କୁହାଯାଉ, ତାଙ୍କର ଗୋଟେ ନୀତି ନିୟମ ଅଛି ଏବଂ ସେମାନେ ବ୍ରଡ଼କାଷ୍ଟ ଅଣ୍ଡରରେ ଆସୁଛନ୍ତି, ଆମର ପ୍ରସାର ଭାରତୀ ଅଣ୍ଡରରେ ଆସୁଛନ୍ତି। ଯଦି କିଛି ସେମିତି ଅନୈତିକ କଥା କହିବେ କିମ୍ବା ତଥ୍ୟଭିତ୍ତିକ କଥା କହିବେ ନାହିଁ, ତାହେଲେ ସେମାନେ ଉତ୍ତରଦାୟୀ ରହୁଛନ୍ତି ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟ ପାଖରେ ବା ପ୍ରସାର ଭାରତୀ ପାଖରେ, ଏବଂ ପ୍ରସାର ଭାରତୀର ଅଧିକାର ମଧ୍ୟ ରହିଛି ଏଇ ଚ୍ୟାନେଲକୁ କଣ୍ଟ୍ରୋଲ କରିବା ପାଇଁ ବା ତାକୁ କାଟିଦେବା ପାଇଁ। ସେଇଭଳି ପ୍ରିଣ୍ଟ ମିଡ଼ିଆରେ ଦେଖନ୍ତୁ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, କିନ୍ତୁ ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଗୁଡ଼ା ଛତୁ ଫୁଟିଲା ଭଳିଆ ହେଇଛି, 1000 ଟଙ୍କା କି କେତେ ଟଙ୍କା ଦେଉଛନ୍ତି, ଗୁଗୁଲରୁ ତାଙ୍କର ରାଇଟ୍ ନେଇଯାଉଛନ୍ତି ଏବଂ ତାପରେ ସେମାନେ ପ୍ରଶ୍ନ ଏଇଭଳି ଛାପୁଛନ୍ତି। ତେଣୁ ସୁପ୍ରିମକୋର୍ଟ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ଏହା ଚିନ୍ତା ପ୍ରକଟ କରିବା ଉଚିତ। କାହିଁକିନା ସୁପ୍ରିମକୋର୍ଟ ଦେଖନ୍ତୁ, ଆଜିକାଲିର ସିଷ୍ଟମରେ ଆମ ଦେଶ ଏମିତି ଚାଲୁଛି, ଯଦି ଜୁଡ଼ିସିଆରର ଛାଟ ବାଜୁଛି ତାହେଲେ ସରକାର ଚିନ୍ତା ପ୍ରକଟ କରୁଛନ୍ତି, ନଚେତ୍ ସରକାର ନିଦ ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ଏବଂ ଏ ଶୋଇବା ଫଳରେ କ'ଣ ହେଉଛି ନା ଛତୁ ଫୁଟିଲା ଭଳି ଆପଣ ଦେଖନ୍ତୁ, ଆପଣ ଗୋଟେ ମୋବାଇଲଟେ ଖୋଲିବେ ମାନେ ଦେଖିବେ ଅନେକ।
ତା ସହିତ ଶ୍ରୀଯୁକ୍ତ ସାହୁ, ଭୁଲ ତଥ୍ୟ ମଧ୍ୟ ଲୋକଙ୍କୁ ଦିଆଯାଉଛି, ଯାହାଦ୍ୱାରା ଲୋକମାନେ ବିଭ୍ରାନ୍ତ ହେଉଛନ୍ତି।
ପ୍ରାୟତଃ ଘଟଣା ଘଟୁନାହିଁ, ଘଟଣା ଘଟି ନଥିବ, ଏଭଳି କିଛି ତଥ୍ୟ ନଥିବ।
ଶ୍ରୀଯୁକ୍ତ ବେଉରିଆ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ମଧ୍ୟ ଆକୁ ନେଇକି ଚିନ୍ତା ପ୍ରକଟ କରୁନାହାନ୍ତି କି? କାହିଁକି ବେଲଗାମ ହେଉଛନ୍ତି ୱେବ୍ ପୋର୍ଟାଲ? ଛତୁ ଫୁଟିବା ଭଳି ୱେବ୍ ପୋର୍ଟାଲ ଖୋଲାଯାଉଛି, ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି, ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି। ଏହା ଦ୍ୱାରା ଗୋଟେ ଆମ ସମାଜ ଉପରେ ଗୋଟେ କୁପ୍ରଭାବ ମଧ୍ୟ ପଡୁଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ?
ଦେଖନ୍ତୁ, it's definitely a matter of great concern. ଯାହା ସୁପ୍ରିମକୋର୍ଟ ଯେଉଁ କନସର୍ନ ତାଙ୍କର ପ୍ରକାଶ କରିଛନ୍ତି, ଏଇଟା ଜେନୁଇନ୍। ସେଟା ଆମ ଦେଶ ପାଇଁ ଏଇଟା ଗୋଟେ କନସର୍ନ, ବହୁତ ବଡ଼ ସମସ୍ୟା। ବଟ୍ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏ ପ୍ରୋବ୍ଲେମଟା କେବଳ କନଫାଇନ୍ ନୁହେଁ ଇଣ୍ଡିଆକୁ। ଏ ପ୍ରୋବ୍ଲେମ is ବର୍ତ୍ତମାନ ୱାର୍ଲଡ ଓଭର ଏଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆମେରିକା ଫେସ୍ କରୁଛି, ସେମାନେ ବି କନସର୍ନ ଏକ୍ସପ୍ରେସ୍ କରିସାରିଲେଣି, ତାଙ୍କର ବି ଆଣି ସାରିଲେଣି ନିୟମ ତାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି ଫୁଲ୍ଲି। 100% ଆପଣ କଣ୍ଟ୍ରୋଲ କରିପାରିବେନି। କାହିଁକି ନା technology is growing so fast, ଆପଣ ତାକୁ ଫୁଲ୍ କଣ୍ଟ୍ରୋଲ କରିପାରିବେନି। ୟାକୁ ହ୍ୟାଣ୍ଡେଲ କେମିତି କରାଯାଇପାରିବ ନା ଆପଣ ଲୋକଙ୍କୁ ମୋର୍ ଏଜୁକେଟେଡ୍ କରିବେ, ଏଜୁକେଟ୍ କରିବେ ଲୋକଙ୍କୁ ମୋର୍। ଯଦି people will be more educated, ତାହେଲେ ଆପଣଙ୍କର ଏଗୁଡ଼ାଙ୍କୁ ହ୍ୟାଣ୍ଡେଲ କରାଯିବ। ତାର ଗୋଟେ ଉଦାହରଣ ଆପଣ ଏବେ ଦେଲେ ଆମର ଓଡ଼ିଶା କଥା, କିଛି ୱେବ୍ ପୋର୍ଟାଲର ରିପୋର୍ଟର କେମିତି ବ୍ଲାକମେଲିଂ କରୁଥିଲେ ଧରିକି। ସେଇ ଯୋଉ ଭିକ୍ଟିମ୍, ସିଏ ଯଦି ଏଜୁକେଟେଡ୍ ହେଇଥାନ୍ତେ, ସିଏ ପ୍ରଥମେ ଯାଇକି ଯେତେବେଳେ ତାଙ୍କୁ ଫାର୍ଷ୍ଟ କଲ୍ ଆସିଲା, ସିଏ ଯାଇକି ପୋଲିସରେ ଖବର ଦେଇଥାନ୍ତେ, ତାହେଲେ ଏ ପ୍ରୋବ୍ଲେମ ହେଇନଥାନ୍ତା। ତାଙ୍କୁ ଏସବୁ ବେଶୀ ଆଗକୁ ଯିବା ପୂର୍ବରୁ ତାଙ୍କୁ ଧରାଯାଇ ପାରିଥାନ୍ତା। ଠିକ୍ ସେଇଭଳି ଆପଣ ଏଠି ଯେଉଁ ୱେବ୍ ପୋର୍ଟାଲ ସ୍ପ୍ରେଡ୍ କରୁଛନ୍ତି, ରିଲିଜିୟନ ନାଁରେ ସ୍ପ୍ରେଡ୍ କରୁଛନ୍ତି ଏସବୁ ମିସ୍ ଇନଫର୍ମେସନ୍, ତାଙ୍କୁ କ'ଣ କରାଯିବ ନା ଲୋକଙ୍କୁ ଏଜୁକେଟ୍ କରାଯିବ ଯେ ଆପଣ ଏଗୁଡ଼ାକୁ ଇଗ୍ନୋର କରନ୍ତୁ। ଏଗୁଡ଼ାକୁ ବିଲକୁଲ ଇଗ୍ନୋର ଯେତେବେଳେ ଆପଣ କରିବା ଷ୍ଟାର୍ଟ କରିବେ, ତାଙ୍କର ଯେଉଁ ଇଣ୍ଟେନସନ୍ ଅଛି ସେଟା ଫେଲ୍ ମାରିଯିବ। ଯଦି ଇଣ୍ଟେନସନ୍ ଫେଲ୍ ମାରିବ, ଦେଖିବେ ଏଗୁଡ଼ା ସବୁ ୱେବ୍ ପୋର୍ଟାଲ ଆଉ ଖୋଲିବନି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦେଖନ୍ତୁ, ସବୁ ୟୁଟ୍ୟୁବ୍ ଚ୍ୟାନେଲ, ସବୁ ୱେବ୍ ପୋର୍ଟାଲ ଖରାପ ନୁହେଁ। ଆପଣଙ୍କର ଯେତେବେଳେ ଲକଡାଉନ୍ ଚାଲିଥିଲା, ଗୋଟେ ୟୁଟ୍ୟୁବରେ ଆମର ବୋଧେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଆଦିବାସୀ, ସିଏ ଆଦିବାସୀ ଖାଇବା କେମିତି ତିଆରି ହୁଏ ତାକୁ କରିକି ସିଏ ୱେବ୍ ତାଙ୍କର ୟୁଟ୍ୟୁବରେ ଛାଡ଼ିକି ସିଏ ସ୍ପ୍ରେଡ୍ କଲେ, ଆଦିବାସୀ ଖାଇବା ୱାର୍ଲଡ ଓଭର ସ୍ପ୍ରେଡ୍ କଲେ, ଆଉ ତାକୁ ଏତେ ଲାଇକ୍ ହେଲା ଯେ ସେ ସେଥିରୁ ରୋଜଗାର ବି କଲେ। ସେମିତି ଦେର୍ ଆର୍ ନ୍ୟୁଜ୍ ପୋର୍ଟାଲ୍ସ ଯେଉଁମାନେ କି ଭଲ ନ୍ୟୁଜ୍ ଦିଅନ୍ତି, ରିଡେବଲ ନ୍ୟୁଜ।
ନାଇଁ, କିଛି ଶ୍ରୀଯୁକ୍ତ ବେଉରିଆ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହାର ସଦୁପଯୋଗ କରୁଛନ୍ତି, କିନ୍ତୁ ଯୋଉ ୱେବ୍ ପୋର୍ଟାଲ ମାନେ ଆପଣ ଦୁରୁପଯୋଗ କରୁଛନ୍ତି, ମିଛ ଖବର ଲୋକମାନଙ୍କୁ ଦେଖାଉଛନ୍ତି, ଫେକ୍ ନ୍ୟୁଜ୍ ଦେଖାଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ଯାହାକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆ ପରେ କେମିତି ପ୍ରକୃତରେ ଲଗାମ ଲାଗିପାରିବ? ତା ଛଡ଼ା ଆପଣ ଦେଖନ୍ତୁ, ଇଏ ଗୋଟେ ଆମ ଛବିକୁ ଖରାପ କରୁଛି କି ଆମ ଇମେଜକୁ ଖରାପ କରୁଛି ବୋଲି ଆମେ କହିପାରିବେ? କେତେ ଲୋକଙ୍କୁ ଆମେ ଏଜୁକେଟ୍ କରିବା? କାହିଁକିନା ଯେତେବେଳେ ଗୋଟେ କ୍ଲିକ୍ ମାରୁଛେ, ପୁରା ଖବର ଆସିଯାଉଛି।
ନାଇଁ, ଦେଖନ୍ତୁ, ତାକୁ ହ୍ୟାଣ୍ଡେଲ କରିବାର ଦି ପ୍ରକାର ଇଏ। ଗୋଟେ ହେଉଛି ଆପଣଙ୍କର ଲ ତ ଡେଫିନେଟଲି ରହିବ, ଆପଣ ଲ ଏନଫୋର୍ସ କରିବେ, କିନ୍ତୁ ଆଟ୍ the same time ଆପଣ ମ୍ୟାକ୍ସିମମ୍ ଲୋକଙ୍କୁ ଏଜୁକେଟ୍ ଏ ବିଷୟରେ କରିବେ। ଯଦି ଆପଣ ଏଜୁକେଟେଡ୍ ଲୋକ ଏଜୁକେଟେଡ୍ ନହେଲେ, ତାହେଲେ ଆପଣ, ମୁଁ ସେଇଥିପାଇଁ କହିଲି, ଆପଣ କଣ୍ଟ୍ରୋଲ କରିପାରନ୍ତି, କିନ୍ତୁ 100% କଣ୍ଟ୍ରୋଲ କରିପାରିବେନି। ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି ଯେ ଆପଣ ହଂକଂରେ ବସିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସିଏ କ'ଣ କରିବେ ନା ଇଣ୍ଡିଆ ବିଷୟରେ ସବୁ କହିବେ। ଆପଣ ତାକୁ କେମିତି ବନ୍ଦ କରିବେ? କୋଉ ଭଳି ଭାବେ ବନ୍ଦ କରିବେ? ଆପଣ ଇଣ୍ଡିଆ ଭିତରେ ବନ୍ଦ କଲେ, କିନ୍ତୁ ତାକୁ ପାକିସ୍ତାନରେ ଦେଖିବେ, ଆମେରିକାରେ ଦେଖିବେ, କାନାଡାରେ ଦେଖିବେ, ସବୁ ଜାଗାରେ ଦେଖିବେ। ଆମର ସେମିତି ହିଁ ବଦନାମ ଯେମିତି ହଉଥିଲା ହବ। ତେଣୁ ମୁଁ କହୁଛି there should be a law. ଅନ୍ୟ ସବୁ ଦେଶରେ ବି ଲ ଏନାକ୍ଟ ହେଲାଣି, କିନ୍ତୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ more on educating people and self, ଆପଣଙ୍କର ସେଲ୍ଫ କଣ୍ଟ୍ରୋଲ। ମୁଁ ଗୋଟେ ୱେବସାଇଟ୍ ଯଦି ୱେବ୍ ପୋର୍ଟାଲ ଖୋଲିଛି, ଠିକ ଅଛି, କିନ୍ତୁ ମୁଁ ଠିକ ଭଲ ନ୍ୟୁଜ୍ ଦେବି, ତାହେଲେ ମୋର ଏଇଟା ୱେବ୍ ପୋର୍ଟାଲ ବି ପପୁଲାର ହବ ଆଉ ଆଟ୍ the same time କେହି ମତେ କମ୍ପ୍ଲେନ କରିବାକୁ କହିବେ।
ଶ୍ରୀଯୁକ୍ତ ସାହୁ, ଆପଣ ଆଇନଜୀବୀ ଭାବରେ ଏଥିରେ ଏକମତ ହେବେ ନା ନାହିଁ? ଅଧିକରୁ ଅଧିକ ଲୋକଙ୍କୁ ଏଜୁକେଟ୍ କରିବାର ଆବଶ୍ୟକତା ରହିଛି କି ଏ କଥା, ଯୋଉ କଥା ଶ୍ରୀଯୁକ୍ତ ବେଉରିଆ ବରିଷ୍ଠ ସାମ୍ବାଦିକ ଭାବରେ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ସମ୍ବିଧାନ ଆର୍ଟିକଲ 19 ଆମକୁ ଦେଇଛି, ଫ୍ରିଡମ୍ ଅଫ୍ ସ୍ପିଚ୍ କଥା କହିଛନ୍ତି। ଫ୍ରିଡମ୍ ଅଫ୍ ସ୍ପିଚ୍ ଅର୍ଥ କ'ଣ? ଆମେ ଯାହା କହିବା ସେଇଟା ଗୋଟେ ବିଷୟବସ୍ତୁ ଉପରେ ଆଧାରିତ ହେଉଥିବ ଏବଂ ସେଇଟା କାହା ମନରେ କୌଣସି ପ୍ରକାର କ୍ଷୁଣ୍ଣ ଭାବ ମନୋଭାବ ସୃଷ୍ଟି କରୁନଥିବ କିମ୍ବା ତାହା ଦେଶକୁ ବିପଦଗାମୀ କରୁନଥିବ କିମ୍ବା କୌଣସି ଗୋଷ୍ଠୀ କିମ୍ବା କମ୍ୟୁନିଟି କିମ୍ବା ରିଲିଜିୟନକୁ ଆଫେକ୍ଟ କରୁନଥିବ। ତେଣୁ ସେ Article 19 has given us the authority for the right of speech. ତେଣୁ ରାଇଟ୍ ଅଫ୍ ସ୍ପିଚ୍ ଅର୍ଥ ନୁହଁ ଯେ ଏଇ ଯେଉଁ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ମିଛ ତଥ୍ୟ ପ୍ରଦାନ କରିବ। ବାକି ରହିଲା ଏଜୁକେଟ୍ କରିବା ସିଷ୍ଟମ କଥା ଯେଉଁ ଆମେ କହୁଛେ, ଏଜୁକେଟ୍ କେତେ ଆପଣ କରିବେ, କେଉଁ ସ୍ପିୟରକୁ ଯାଇ କରିବେ ଏବଂ କାହାକୁ କରିବେ? କାହିଁକିନା once you will switch on the mobile, you will get huge numbers of web portal wherein the news which has been publicized throughout the India, maximum news are false and fabricated. If that is the matter, then how you will be educated? Because a person can rely through the news which has been publicized by the news channels or portals. So there is something which is being lying gap. That is the reason for which ଆପଣ ଯେତେବେଳେ ଯାହା କହିବେ ଯେ ସମସ୍ତେ ଏଜୁକେଟ୍ ହେଇକି ଆସିବେ ଗୋଟେ ନ୍ୟୁଜ୍ ଦେଖିବାକୁ, ଏଇଟା ଉଚିତ ହେବ ନାହିଁ। ତା ପୂର୍ବରୁ a law is to be framed. In fact ଗୋଟେ ଲ ମଧ୍ୟ 2020ରେ ପାର୍ଲାମେଣ୍ଟ ଆସିଛି, ଯେଉଁଟାକି ଡ୍ରାଫ୍ଟ ପ୍ରିପେୟାର ଚାଲିଛି। କାହିଁକିନା ପାର୍ଲାମେଣ୍ଟରେ ଏହାର ଉଦ୍ବେଗ କଲେ ଯେ ଏଭଳି ୱେବ୍ ଚ୍ୟାନେଲ୍ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ, ତାଙ୍କ ଉପରେ ଲଗାମ ଲଗାଇବା ପାଇଁ ଗୋଟାଏ ସୁଚିନ୍ତିତ ଆପଣଙ୍କର ଲ ଆସୁଛି ଏବଂ ତାକୁ ଡ୍ରାଫ୍ଟ ମଧ୍ୟ ଚାଲିଛି। ସେଇ ଲଟା ଯଦି ଆସନ୍ତା ଏବଂ ଜଲ୍ଦି ଏନାକ୍ଟ ହୁଅନ୍ତା ବା ଜଲ୍ଦି ଇମ୍ପ୍ଲିମେଣ୍ଟ ହୁଅନ୍ତା, ତାହେଲେ ହୁଏତ ୱେବ୍ ପୋର୍ଟାଲ ମାନଙ୍କୁ କିଛିଟା କଣ୍ଟ୍ରୋଲ କରାଯାଇ ପାରନ୍ତା। ଆଉ ଜଣେ ଆମର ଯେଉଁ ସାମ୍ବାଦିକ ବନ୍ଧୁ ଆମର ଯେଉଁ କହିଲେ ଯେ ଆବ୍ରୋଡ଼ରେ, ଏଇଟା ଠିକ୍ କଥା ସେ କହୁଛନ୍ତି, କାରଣ you can't control the web channel or web portals in the entire world, କାରଣ if you will control here, they will publicize the things in outer part of India. ସେଇଟା ମଧ୍ୟ ହେବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ମିଡିଆର କାର୍ଯ୍ୟକଳାପରେ ନଜର ରଖିବା ପାଇଁ ଯୋଉ ଗଠନ ହେବାକୁ ଥିବା ରେଗୁଲେଟରୀ କମିଶନ କୁଆଡ଼େ ଗଲା, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି, ସେ ନେଇ କ'ଣ କହିବେ ଆପଣ?
ଯେ ସେଇ କଥା ମୁଁ କହୁଛି, ଏ ଯେଉଁ ରେଗୁଲେଟରୀ କମିଶନ କଥା କହୁଛନ୍ତି ଆପଣ, ଫାଷ୍ଟ ଆମର ରେଗୁଲେଟରୀ କମିଶନ କରିବା କଥା ଯେତେବେଳେ ଆପଣଙ୍କର କମ୍ୟୁନିକେସନଟା ଫାଷ୍ଟର ହେଲା, କାହିଁକିନା କମ୍ୟୁନିକେସନ ଫାଷ୍ଟର ହେଲା ବେଳକୁ ଆଇନଟା ମଧ୍ୟ ସେଇ ଅନୁସାରେ ଆସିବା ଦରକାର। ଆପଣ ଦେଖନ୍ତୁ, ଯେତେବେଳେ ଗୁଡ଼ାଏ ଚାଲିଲା ଆପଣଙ୍କର, ଯେତେ କେସ୍ ହେଲା ଆପଣଙ୍କ ସାଇବର କ୍ରାଇମ୍ ଉପରେ, ସାଇବର କ୍ରାଇମ୍ର ଲ ନଥିଲା। ତାପରେ they have enacted a law and କିଛି କିଛି ଅଂଶରେ ସଂକୁଚିତ ହେଇଛି ସେ ସାଇବର କ୍ରାଇମ୍, କାହିଁକିନା ଯେତେବେଳେ ଲଟା ପ୍ରେସ୍କ୍ରାଇବ୍ କଲା ଯେ ୟା ପାଇଁ ଏତିକି ପନିଶମେଣ୍ଟ ଅଛି ଏବଂ ଏଇ ଲାଇଟ୍ରେ ରେଗୁଲେଟରୀ ହେବ, ଏଇସବୁ ଜିନିଷ। ଆମ ପାଖରେ ଏକ୍ସପର୍ଟାଇଜ୍ ହ୍ୟାଣ୍ଡସ୍ ମଧ୍ୟ ନାହାନ୍ତି। ଖାଲି ଲଟା ଏଇ ଯେଉଁ ଆପଣ ରେଗୁଲେଟରୀ କମିଶନ ହେଇଗଲେ ଯେ କଣ୍ଟ୍ରୋଲ ହେଇଯିବ ସେ କଥା ନୁହଁ। There must be implementation in proper way, proper manner and proper shape. ଯଦି ସେଇଟା ନ ହେବ, ତାହେଲେ ମଧ୍ୟ ହେବନି। କିନ୍ତୁ ଏବେ ସମୟ ଆସିସାରିଛି ଏଇ ୱେବ୍ ପୋର୍ଟାଲ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଏଇ ୱେବ୍ ଆପଣ ଚ୍ୟାନେଲ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ପେସିଫିକ୍ ଲ ଏବଂ ଷ୍ଟ୍ରଙ୍ଗ ଲ, ଯେଉଁଥିରେ କି ପନିଶମେଣ୍ଟର ପ୍ରଣିଧାନ ମଧ୍ୟ କରିବା ଉଚିତ ଯେ ଆପଣ କ'ଣ ପବ୍ଲିସାଇଜ କରିପାରିବେ, କ'ଣ କରିପାରିବେ ନାହିଁ।
କାହିଁକିନା ଯିଏ ନାହିଁ ସେ ଛତୁ ଫୁଟିଲା ବେଳେ ଚ୍ୟାନେଲ ଖୋଲୁଛନ୍ତି ଏବଂ ପରିବେଷଣ କରୁଛନ୍ତି ନ୍ୟୁଜ୍। ନ୍ୟୁଜ୍ ତ ନୁହଁ, ସେ ନ୍ୟୁଜ୍ର ଏଗେନଷ୍ଟରେ ଯାଇକି ଯାହା କହୁଛନ୍ତି, କାହିଁକିନା ତଥ୍ୟଭିତ୍ତିକ ରହୁନାହିଁ କିଛି। ଗୋଟାଏ ସାମାନ୍ୟ ଘଟଣାକୁ ସେମାନେ ସାଂଘାତିକ ରୂପ ଦେଉଛନ୍ତି, ଅତିରଞ୍ଜିତ କରି ପେଶ କରୁଛନ୍ତି।
ଅତିରଞ୍ଜିତ କରିକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକମାନଙ୍କ ଉପରେ ଗୋଟେ କୁପ୍ରଭାବ ମଧ୍ୟ ପଡୁଛି, ଦେଶର ଇମେଜ, ଦେଶର ଛବି ମଧ୍ୟ ୟା ଦ୍ୱାରା ଗୋଟେ ଆପରେ ମଧ୍ୟ ଗୋଟେ ପ୍ରତିଫଳିତ ହେଉଛି।
ଆଜ୍ଞା, ମାନସିକ ଦୁଶ୍ଚିନ୍ତା ସୃଷ୍ଟି କରୁଛି ଲୋକମାନେ।
ତା ଛଡ଼ା ଗୋଟେ ସାମ୍ପ୍ରଦାୟିକ କଥା, ଯୋଉ କଥା ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ମଧ୍ୟ ଗୋଟେ ଦେଶରେ ଦେଖିବାକୁ ମିଳୁଛି। ଗୋଟେ ପଟେ ଦେଖିବା କି ଏ ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ କରିବାକୁ IT ନିୟମ ରହିଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯେତେବେଳେ ଖବର ପ୍ରସାରଣ କରିବେ 5 ଥର ଆଟଲିଷ୍ଟ ଚିନ୍ତା କରିବେ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରେଗୁଲେଟରୀ କମିଶନ ଯେଉଁ କଥା ସୁପ୍ରିମକୋର୍ଟ ଉଠାଇଛନ୍ତି, ସୋସିଆଲ ମିଡିଆ ଏବଂ ଏଇ ୱେବ୍ ପୋର୍ଟାଲ ଉପରେ କିଭଳି ଭାବରେ ନିୟନ୍ତ୍ରଣ ଅଣାଯାଇପାରିବ, ତାପରେ ରେଗୁଲେଟରୀ କମିଶନ କୁଆଡ଼େ ଗଲା ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତ ଏ କ୍ଷେତ୍ରରେ ଆପଣ ଲାଗୁନି ବରିଷ୍ଠ ସାମ୍ବାଦିକ ଭାବରେ ଗୋଟେ କଡ଼ାରୁ କଡ଼ା ଆଇନ ଆସିବାର ଆବଶ୍ୟକତା ରହିଛି? ଛତୁ ଫୁଟିବା ଭଳି ୱେବ୍ ପୋର୍ଟାଲ ଯେଭଳି ଭାବରେ ଖୋଲୁଛି ଏବଂ ୟୁଟ୍ୟୁବରେ ଯେଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି, ଆ ପରେ କମ୍ ସେ କମ୍ ଗୋଟେ ନିୟନ୍ତ୍ରଣ ଆସିବାର ଖୁବ୍ ଶୀଘ୍ର ଆବଶ୍ୟକତା ରହିଛି ବୋଲି, କାହିଁକିନା ବର୍ତ୍ତମାନ ଯୋଉ ସମୟ, ବର୍ତ୍ତମାନ ଯୋଉ ସ୍ଥିତିରେ।
ଡେଫିନେଟଲି ଗୋଟେ କଡ଼ାରୁ କଡ଼ା ଆଇନ ଆସିବା ଇମ୍ପ୍ଲିମେଣ୍ଟ କରାଯିବା ଉଚିତ, କିନ୍ତୁ ଆଇନ ଇମ୍ପ୍ଲିମେଣ୍ଟ କରୁ କରୁ ତାର ମିସୟୁଜ ନ ହଉ, ସେଟା ବି ଗୋଟେ ପଏଣ୍ଟ। କାହିଁକିନା ଏଠି ଆମର ଦେଖାଯାଉଛି କଡ଼ା ଆଇନ କରାହଉଛି କେବଳ ମିସୟୁଜ କରିକି ତାକୁ ଲୋକମାନଙ୍କୁ ହଇରାଣ କରିବା ପାଇଁ। ସେଟା ନ ହଉ, କଡ଼ା ଆଇନ ହଉ, ଯୋଉମାନେ ଭାୟୋଲେଟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, କିନ୍ତୁ ତାର କଡ଼ା ଆଇନର ମିସୟୁଜ ନ ହଉ। ଦ୍ୱିତୀୟ କଥା ମୁଁ ଯାହା କହୁଥିଲି ଆଗରୁ ଯେ ଆପଣ ଏଇଟା କରିବାକୁ ପଡ଼ିବ ଯେ ଲୋକଙ୍କୁ ମୋର ଏଜୁକେଟ କରିବାକୁ ପଡ଼ିବ। ଆଉ ଏସବୁ କିଏ କ'ଣ କାହା ନାଁରେ ଲେଖିଦେଲା ୟୁଟ୍ୟୁବରେ କି ଦେଖେଇଦେଲା ୟୁଟ୍ୟୁବରେ, ତାକୁ ସବୁ ଇଗ୍ନୋର କରିବା ଉଚିତ। ଯଦି ଆପଣ ତାକୁ ଇଗ୍ନୋର କରିବା ଶିଖିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଗ୍ରୋ ହବ, ସେମାନେ ଧୀରେ ଧୀରେ ଚାଲିଯିବେ। ମୁଁ ତାର ଗୋଟେ ଛୋଟ ଉଦାହରଣ ଦଉଛି ଆପଣଙ୍କୁ। ଅର୍ଲି 70sରେ ସେତେବେଳକୁ ଇଣ୍ଟରନେଟ କିଛି ନଥିଲା, ୟୁଟ୍ୟୁବ ନଥିଲା, କିଛି ନଥିଲା, ଟେଲିଭିଜନ ଏତେ ଗ୍ରୋ କରିନଥିଲା, କେବଳ ପ୍ରିଣ୍ଟ ମିଡିଆ ଥିଲା ଆଉ ବହୁତ ପାୱାରଫୁଲ ଥିଲା ପ୍ରିଣ୍ଟ ମିଡିଆ। ସେତେବେଳକୁ ପ୍ରିଣ୍ଟ ମିଡିଆ ଜାଣି ଶୁଣିକି ଅମିତାଭ ବଚ୍ଚନଙ୍କ ନାଁରେ ଲେଖିବା ଷ୍ଟାର୍ଟ କଲେ। ଅମିତାଭ ବଚ୍ଚନ କ'ଣ କଲେ ନା, ଦୀର୍ଘ 10 ବର୍ଷ, ଫର 10 ଲଙ୍ଗ ଇୟର୍ସ ସିଏ ବୟକଟ କଲେ ପ୍ରେସକୁ। ତାଙ୍କ ବିରୁଦ୍ଧରେ ପ୍ରେସ ଲେଖି ଚାଲିଲା, ଲେଖି ଚାଲିଲା, ଲେଖି ଚାଲିଲା, କିନ୍ତୁ କିଛି ହେଲାନି। ସିଏ ତାଙ୍କ କାମ କରିଚାଲିଲେ। ସିଏ ତାଙ୍କର ଟ୍ୟାଲେଣ୍ଟ ଥିଲା, ତେଣୁ ସିଏ ସୁପରଷ୍ଟାର ହେଲେ, ଆହୁରି ପପୁଲାର ହେଲେ। ତ ତେଣୁ ଆପଣ ଏଗୁଡ଼ାକୁ ଶିଖିବା ଉଚିତ। ଆପଣ ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଯୋଉ ଫାଷ୍ଟରେ ଗ୍ରୋ କରୁଛି, ସେଥିରେ ଆପଣ 100% ହଁ କିଛି କଣ୍ଟ୍ରୋଲ କରିବ, କିନ୍ତୁ 100% କଣ୍ଟ୍ରୋଲ କରିବ।
ଶ୍ରୀଯୁକ୍ତ ବେଉରିଆ, ସେ ସମୟ ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ରହିଛି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ଫୋନ ରହିଛି, ସମସ୍ତେ ଡାଟା ୟୁଜ୍ କରୁଛନ୍ତି। ଗୋଟେ ଯେତେବେଳେ ଫୋନଟା ଅନ୍ କରୁଛନ୍ତି, ଗୋଟେ କ୍ଲିକ୍ କରୁଛନ୍ତି, ଖବରକୁ ଦେଖୁଛନ୍ତି, ହୁଏତ ସମସ୍ତେ ଏଜୁକେଟ୍ ହୋଇପାରିବେ କି?
ନାଇଁ, ଶୁଣନ୍ତୁ, ମୁଁ ସେଇଥିପାଇଁ କହିଲି ନା, ଆପଣ ଯୋଉ ଟେକ୍ନୋଲୋଜି ଯୋଉ ଫାଷ୍ଟରେ ଗ୍ରୋ କରୁଛି, ସେଥିରେ ଆପଣ ଏଗୁଡ଼ାଙ୍କୁ 100% କଣ୍ଟ୍ରୋଲ କରିପାରିବେନି। ଅନ୍ୟ ଦେଶମାନେ ବି ଏଇ ସମସ୍ୟା ଫେସ୍ କରୁଛନ୍ତି, ତାଙ୍କର ବି ଆଣିଛନ୍ତି ଲ ସବୁ, କିନ୍ତୁ 100% କଣ୍ଟ୍ରୋଲ ହେଇପାରୁନାହିଁ। ତେଣୁ ସେଠି ବର୍ତ୍ତମାନ ସବୁ ଏକ୍ସପର୍ଟସ କହିବା ଷ୍ଟାର୍ଟ କଲେଣି ଯେ ଆପଣ ଏଗୁଡ଼ାକୁ ସବୁ ଏଜୁକେଟ ଲୋକଙ୍କୁ କରନ୍ତୁ। ମୁଁ ତାର ଗୋଟେ ଉଦାହରଣ ଆପଣଙ୍କୁ ପ୍ରଥମରୁ ଦେଇଥିଲି। ଏଇ ଯୋଉ ଆମେ ବର୍ତ୍ତମାନ ଦେଖିଲେ ଯୋଉ କିଛି ୱେବ୍ ପୋର୍ଟାଲର ଜର୍ଣ୍ଣାଲିଷ୍ଟ ଯାଇକି ବ୍ଲାକମେଲ କରିକି ସବୁ ଇଏ କଲେ, ବାଡ଼େଇଲେ, ତାଙ୍କର ସବୁ ଫଟୋ ବାହାରିଥିଲା। ଯଦି ସେଇ ଯୋଉ ଭିକ୍ଟିମ ସେ ପ୍ରଥମେ ଯେତେବେଳେ ଗୋଟେ କଲ୍ ପାଇଲେ, ସାଙ୍ଗେ ସାଙ୍ଗେ ସିଏ ଯଦି ଦେଇଥାନ୍ତେ ପୋଲିସକୁ ଖବର, ତାହେଲେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତ ତେଣୁ ଆମେ ଡେଫିନେଟଲି
ଆମେ ଯେତେବେଳେ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଶ୍ରୀଯୁକ୍ତ ବେଉରିଆ କାମ କରୁଛେ, ଆମେ ଗୋଟେ ନୀତି ନିୟମରେ ବନ୍ଧା, ରୁଲ ରେଗୁଲେସନ ରେଷ୍ଟ୍ରିକ୍ସନ ଭିତରେ କୋଉ ଖବର ଦର୍ଶକମାନଙ୍କୁ ଦେଖାଇବା, କୋଉ ଖବର ଦର୍ଶକମାନଙ୍କୁ ଦେଖାଇବା ନାହିଁ, ସଠିକ ତଥ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମେ ପ୍ରୟାସ ସବୁବେଳେ କରୁଛେ। କିନ୍ତୁ ଯେଉଁମାନେ ଡିଜିଟାଲ ମିଡିଆ କଥା କୁହନ୍ତୁ, ୱେବ୍ ପୋର୍ଟାଲ କଥା କୁହନ୍ତୁ, ସେମାନେ ଯାହା ଇଚ୍ଛା ଖବର ପ୍ରକାଶ କରୁଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଶକ୍ତିଶାଳୀ ଲୋକଙ୍କ କଥା ମଧ୍ୟ ସେମାନେ ଶୁଣୁଛନ୍ତି, ଯାହାକୁ ନେଇକି ବିଚାର ବିଭାଗ ଅନୁଷ୍ଠାନ ଗୁଡ଼ିକର ଏମାନଙ୍କ ପ୍ରତି କୌଣସି ଉତ୍ତରଦାୟିତ୍ୱ ନାହିଁ ଏବଂ ସୁପ୍ରିମକୋର୍ଟ ତାକୁ ମଧ୍ୟ ଗୋଟେ ଗୁରୁତର ସହିତ ନେଇଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଯେ ତାର ଗୋଟେ ଷ୍ଟ୍ରଙ୍ଗ ଲ ଆସିବା ଦରକାର ଆଉ ସେ ଷ୍ଟ୍ରଙ୍ଗ ଲଟା ଇମ୍ପ୍ଲିମେଣ୍ଟ ପ୍ରପରଲି ହେବା ଦରକାର।
ହୁଁ ହୁଁ
ବଟ୍ ସେ ଲର ଆପଣ ତାକୁ ମିସୟୁଜ କରିବା ଉଚିତ ନୁହେଁ। ଗୋଟେ ଲ ଆସିବା କଥା, ସେ ଲଟା ଷ୍ଟ୍ରଙ୍ଗ ହବା ଦରକାର। ଆଉ ଯୋଉମାନେ ସବୁ ଭାୟୋଲେଟ୍ କରୁଛନ୍ତି, ଆପଣ ଯେଉଁ ଭଳିଆ କଥା କହିଲେ, ସେ ଯୋଉମାନେ ଭାୟୋଲେଟ୍ କରୁଛନ୍ତି ତାକୁ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ।
କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସିକ୍ତ ସାହୁ, ବରିଷ୍ଠ ଆଇନଜୀବୀ ଭାବରେ ଆପଣ କ'ଣ କହିବେ? ତ ନିୟମ କେତେ କଠୋରରୁ କଠୋର ହେବାର ତ ଆବଶ୍ୟକତା ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଫେକ୍ ନ୍ୟୁଜ୍ ଲୋକମାନଙ୍କୁ ଦେଖିବା କି ୱେବ୍ ପୋର୍ଟାଲ ମାନେ ଦେଖାଉଛନ୍ତି, ବିଭ୍ରାନ୍ତି କରୁଛନ୍ତି, ଆ ନେଇ କ'ଣ ପନିଶମେଣ୍ଟ ରହିଛି, ଦଣ୍ଡ ବିଧାନ ରହିଛି?
ଦେଖନ୍ତୁ, ଦଣ୍ଡ, ଶୁଣନ୍ତୁ, ଆପଣ ଏଇ ଯେଉଁ କଥା କହୁଛନ୍ତି, ଆପଣ ଯେଉଁ ଦଣ୍ଡବିଧାନ କଥା କହୁଛନ୍ତି, ଯଦି ଆଫେକ୍ଟେଡ୍ ପାର୍ଟି କିଏ ହେଉଛି ଏବଂ ଯାହା ବିରୋଧରେ ଆପଣ ଏଭଳି ତଥ୍ୟ ପ୍ରକାଶ କରୁଛି, he can go for a defamation and he can also lodge the information with the police with regard to the authenticity of the news publicized against him. He can move to the police also directly and he can file a defamation suit or defamation case before the competent court of law. Apart from all those things, ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଯେଉଁ କଣ୍ଟ୍ରୋଲ କରିବା କଥା କହିଲେ, ଆମେ ଆଜି ଚିନ୍ତା କରୁଛେ ଯେ ତାଙ୍କୁ କଣ୍ଟ୍ରୋଲ କରାଯିବ। କଣ୍ଟ୍ରୋଲ କରିବାର କ'ଣ ବାଟ ରହିବା ଦରକାର? ପ୍ରଥମ କଥା ହେଉଛି, ଯେକୌଣସି ୱେବ୍ ପୋର୍ଟାଲଟେ ଯିଏ ନିଜକୁ ରେଜିଷ୍ଟ୍ରେସନ କରିବାକୁ ଚାହିଁବ, a registration authority must be created by the government to give license for the purpose of establishing a YouTube channel. ତେଣୁ ଯଦି ସେ ଲାଇସେନ୍ସ ଅଥରିଟି ଗୋଟେ ରହନ୍ତା ଯେ କେତୋଟି ୱେବ୍ ଚ୍ୟାନେଲ୍ ହେବ ଏବଂ କାହାକୁ କାହାକୁ ଲାଇସେନ୍ସ ଦିଆଯିବ, କ'ଣ କ'ଣ କ୍ରାଇଟେରିଆ ସେ ଫୁଲଫିଲ୍ କରିବ ଏବଂ ସିଏ କଣ୍ଡିସନ୍ କରିବ, ଗୋଟେ ରିଟର୍ନ ଡକୁମେଣ୍ଟ ଦେବ ଯେ ମୁଁ ଏଇ ଅନୁସାରେ ତଥ୍ୟ ପ୍ରଦାନ କରିବି, ତାହେଲେ କ'ଣ ହେବ ନା ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ବା ଅଥରିଟି ପାଖରେ ଗୋଟେ ଲିଷ୍ଟ ଅଫ୍ ଡକୁମେଣ୍ଟ ରହିବ, ଯେଉଁଥିରେ ପ୍ରମାଣିତ ହେବ ଯେ 10ଟି ୱେବ୍ ଚ୍ୟାନେଲ୍ ଅଛନ୍ତି ଏବଂ 10ଟି ୱେବ୍ ଚ୍ୟାନେଲ୍ ଏଇ କଣ୍ଡିସନ୍ କରିଛନ୍ତି। ଯଦି ସେଇ କଣ୍ଡିସନ୍ ଭାୟୋଲେଟ୍ କରିଛନ୍ତି, ତାହେଲେ ତାଙ୍କର ପ୍ରସାରଣ କ୍ଷମତା କାଟି ଦିଆଯିବ ଏବଂ ଯଦି ୱେବ୍ ତଥାପି ତା ବାଦ ଯଦି କଲେ, ତାହେଲେ ତାଙ୍କ ଏଗେନ୍ଷ୍ଟରେ କ୍ରିମିନାଲ ଆକ୍ସନ୍ ଏବଂ କମ୍ପେନସେସନ୍ର ମଧ୍ୟ ବନ୍ଦୋବସ୍ତ କରିବା ଦରକାର। ଏ ଯେଉଁ ରେଗୁଲେଟରୀ କମିଶନ କଥା ଆମେ କହୁଛେ, ଏ ରେଗୁଲେଟରୀ କମିଶନ ସେଇ କାର୍ଯ୍ୟ କରିବା ପାଇଁ ତିଆରି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଇଫେକ୍ଟିଭଲି ସଫିସିଏଣ୍ଟଲି ଏକ୍ଜିକ୍ୟୁସନ୍ ହେଇପାରି ନାହିଁ। କାହିଁକି ନା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତି ୟା ଦେହରେ ରହିଯାଇଛନ୍ତି, ଯେଉଁମାନେ ୱେବ୍ ପୋର୍ଟାଲକୁ ଆପଣଙ୍କର ଇନ୍ଧନ ଯୋଗାଉଛନ୍ତି।
କେମିତି ଲଗାମ ଲାଗିବ ଶ୍ରୀଯୁକ୍ତ ସାହୁ? ଇଏ ପ୍ରକୃତରେ ୱେବ୍ ପୋର୍ଟାଲରେ ଯୋଉ ନ୍ୟୁଜ ଗୁଡ଼ିକ ରହୁଛି, ଆପଣ ଦେଖନ୍ତୁ, କୌଣସି ଆପଣ ଯୋଉ କଥା କହୁଛନ୍ତି କି କୌଣସି ପ୍ରକାର ନିୟାମକ ବ୍ୟବସ୍ଥା ନଥିବାରୁ ଏମାନେ ଯେଭଳି ଭାବରେ ମିଛ ସାମ୍ପ୍ରଦାୟିକ ଖବର ପ୍ରସାରଣ କରୁଛନ୍ତି, ଲଗାମ କେମିତି ଲାଗିବ?
ନିଶ୍ଚିତ ଲଗାମ ଦେଖନ୍ତୁ ଆପଣ ଆଜ୍ଞା, ଲଗାମ ଲାଗିବା ପାଇଁ ମୁଁ କହିଲି ପରା, there must be a regulatory commission who will give the license for the purpose of publicize the news, who will give license for the purpose of establishing the news channel or web channel. Thereafter, they will control over the things and they will in close watch with regard to the news which has been publicized by that web portal. ଏବଂ ଯଦି ଏହାର ବ୍ୟତିକ୍ରମ ହେଉଛି, ତା ଦେହରେ ଗୋଟେ ଫ୍ରେମୱାର୍କ ରହିବା ଦରକାର ଯେ ଆପଣ ଯଦି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଏଇଭଳି।
IT ନିୟମ ଲାଗୁ କରିବାରେ କିଛି ବାଧା ଉପୁଜୁଛି କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆଇନର ବାଧା ଏଇଥିପାଇଁ ଅଛି, କୌଣସି ଲୋକ ଆଇନର ଦ୍ୱାରସ୍ଥ ହେଉନାହାନ୍ତି। ଏଇ ଯେଉଁ ଭିକ୍ଟିମାଇଜ ହେଲେ, ଯେଉଁ ଆମେ ଉଦାହରଣ ଦେଉଥିଲେ, ଭୁବନେଶ୍ୱର କଥା ଆମେ କହୁଥିଲେ, ଯେଉଁ ବ୍ୟବସାୟୀଙ୍କୁ ଉଠେଇକି ଆଣିଥିଲେ, ସେ ଦ୍ୱାରସ୍ଥ ହେଲେ ଏବଂ ସେଇ ଯେଉଁ ମିଛ ସାମ୍ବାଦିକ ମାନେ, ଯେଉଁମାନେ ୱେବ୍ ଚ୍ୟାନେଲର ମାଲିକ ବୋଲି କହୁଥିଲେ ବା କର୍ମଚାରୀ କହୁଥିଲେ, ତାଙ୍କ ବିରୋଧରେ ସାଂଘାତିକ ଭାବରେ ଦେଖନ୍ତୁ, ରାନସମ୍ ଭଳି 364A IPC ransom ଭଳି ଅଭିଯୋଗରେ ଅଭିଯୁକ୍ତ କରାହେଇ ତାଙ୍କୁ ଜେଲ୍ ଫରୱାର୍ଡ କରାହେଇଛି। 307 ଆଟେମ୍ପ୍ଟ ମର୍ଡର କେସ୍ରେ ତାଙ୍କୁ ଜେଲ୍ ଫରୱାର୍ଡ କରାଯାଇଛି।
ଆଜ୍ଞା,
ତେଣୁ ଯଦି ଜଣେ ବ୍ୟକ୍ତି ଯିଏକି ଭିକ୍ଟିମାଇଜ ହେଉଛି ବା ଯିଏକି ଆଫେକ୍ଟେଡ୍ ହେଉଛି, ସିଏ ଯଦି ଅଥରିଟି ପାଖକୁ ଯାଉଛି, ପୋଲିସ ପାଖକୁ ଯାଉଛି କିମ୍ବା ଡିଫାମେସନ୍ କରୁଛି, ତାହେଲେ ନିଶ୍ଚିତ ଭାବରେ କୋର୍ଟର ଦ୍ୱାର ଖୋଲା ରହିଛି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ।
ତ କୋର୍ଟର ଦ୍ୱାରସ୍ଥ ହୋଇପାରିବେ।
କିନ୍ତୁ ଏଥିରେ ଗୋଟିଏ କଥା ରହିଛି, ଯଦି କୌଣସି ସାମ୍ପ୍ରଦାୟିକ କଥା ଆସୁଛି, ଆମେ ସାଧାରଣ ଭାବରେ ରିଲିଜିୟସ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ।
ଆଜ୍ଞା, ମୁଁ ଟିକେ ଶ୍ରୀଯୁକ୍ତ ବେଉରିଆଙ୍କ ପ୍ରତିକ୍ରିୟା ନେଇଯିବି, ଶେଷ ପ୍ରତିକ୍ରିୟା।
ତେଣୁ
ଶ୍ରୀଯୁକ୍ତ ବେଉରିଆ, ଜାଣିବାକୁ ଚାହିଁବେ କି ଆପଣ ଦେଖନ୍ତୁ, ଗତ ବର୍ଷ ଦିଲ୍ଲୀରେ କରୋନା ବୃଦ୍ଧି ପାଇଁ ତବଲିଗି ଜମାତକୁ ଯେଭଳି ଭାବରେ ଦାୟୀ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଏଇ ଯୋଉ ପ୍ରସଙ୍ଗ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏକଥା ମଧ୍ୟ କହିଛନ୍ତି, ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ଦେଖନ୍ତୁ, ସାମ୍ପ୍ରଦାୟିକ ଯୋଉ ରଙ୍ଗ ଦିଆଯାଉଛି, ଇଏ ଦେଶ ପାଇଁ କେତେ ବଡ଼ ବିପଦ ବୋଲି କହିପାରିବା ଏବଂ କ'ଣ କଲେ ଏହାପରେ ଲଗାମ ଲାଗିପାରିବ? ଶେଷ ପ୍ରତିକ୍ରିୟା ଆପଣଙ୍କର।
ଦେଖନ୍ତୁ, ଡେଫିନେଟଲି ଦେଶ ପାଇଁ ଗୋଟେ ବିପଦ। ଯେମିତି ସେଟା ପ୍ରଚାର କରାଗଲା, ସେଟା କରାଯିବା ଉଚିତ ନୁହେଁ। ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ IT ଲ ରହିବା ଉଚିତ ଆଉ ଯୋଉମାନେ ସବୁ ଭାୟୋଲେଟ୍ କରୁଛନ୍ତି ତାକୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ। କିନ୍ତୁ ସେଇ ଯୋଉ ଲଟା ହବ, ସେଥିରେ ମିସୟୁଜ ହବା ଉଚିତ ନୁହେଁ। ଦେଖିବେ ଆପଣ, ଏଠି ପଲିଟିକାଲ ପାର୍ଟିସ୍ ମାନେ ବହୁତ ଲର ମିସୟୁଜ ମଧ୍ୟ କରନ୍ତି। ଲ ଷ୍ଟ୍ରଙ୍ଗ ହବା ଦରକାର। ଯୋଉମାନେ ସବୁ ଭାୟୋଲେଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର, କିନ୍ତୁ ସେଟାକୁ ମିସୟୁଜ ହବା ଉଚିତ ନୁହେଁ, ନମ୍ବର ୱାନ୍।
ନମ୍ବର 2 ହେଉଛି, ମୁଁ ଆଉ ଥରେ ରିଇଟରେଟ୍ କରିବି ଯେ ଆପଣ ଲୋକମାନଙ୍କୁ ମୋର ଏଜୁକେଟ୍ କରିବା ଦରକାର। ଯଦି କିଛି କମ୍ୟୁନାଲ ସ୍ପ୍ରେଡ୍ ହେଲା, ଆପଣ ସେଥିରେ ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ନାଁରେ ଜଣେ, ଆପଣ ଜଣେ ସେଲିବ୍ରିଟି, ଆପଣଙ୍କ ନାଁରେ ଗୋଟେ ୟୁଟ୍ୟୁବରେ କି ଗୋଟେ ପୋର୍ଟାଲରେ କ'ଣ ଲେଖିଦେଲା, ତାକୁ ଇଗ୍ନୋର କରନ୍ତୁ। ମୁଁ ତାର ଏକ୍ସାମ୍ପଲ ଦେଲି ଅମିତାଭ ବଚ୍ଚନଙ୍କର। ତ ତେଣୁ ଆପଣ ଯଦି ତାକୁ ଇଗ୍ନୋର କରିବେ, ତାହେଲେ ଆପଣ
ଏଇ ୱେବ୍ ପୋର୍ଟାଲର କାର୍ଯ୍ୟକଳାପକୁ କେହି ଦେଖିବାକୁ ନାହାନ୍ତି, ଏହା ଗୋଟେ ବଡ଼ ସମସ୍ୟା କି ଶ୍ରୀଯୁକ୍ତ ବେଉରିଆ?
ଡେଫିନେଟଲି ଏଟା ଗୋଟେ ସମସ୍ୟା। ସେଇଥିପାଇଁ ମୁଁ ମୂଳରୁ କହିଲି ଯେ ଏଥିପାଇଁ ଗୋଟେ ଲ ହବା ଦରକାର, ଷ୍ଟ୍ରଙ୍ଗ ଲ ହବା ଦରକାର, ଆଉ ଯୋଉମାନେ ଭାୟୋଲେଟ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର।
ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, କାହିଁକିନା ଆଜିକାଲି ୟୁଟ୍ୟୁବରେ ଯେ କେହି ଚ୍ୟାନେଲ ଖୋଲି ପାରୁଛନ୍ତି, କାହିଁକିନା ପଇସା ପଡ଼ୁନି। ଏହା ମାଧ୍ୟମରେ ବ୍ୟାପକ ଭାବରେ ମିଛ ଖବର ପ୍ରସାରଣ କରାଯାଉଛି। କେତେକ ଖବରରେ ସାମ୍ପ୍ରଦାୟିକ ଅସହିଷ୍ଣୁତାର ସ୍ୱର ମଧ୍ୟ ରହୁଛି, ଯାହା ଦେଶକୁ ବଦନାମ ମଧ୍ୟ କରିପାରେ, ଦେଶର ଛବିକୁ ମଳିନ କରିପାରେ। ତେଣୁ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଏ କ୍ଷେତ୍ରରେ ଗୋଟେ କଡ଼ା ଆଇନ ଆସିବ। ତା ସହିତ ଆପଣ ଯେଉଁ କଥା କହିଲେ, ଲୋକଙ୍କୁ ମଧ୍ୟ ଅଧିକରୁ ଅଧିକ ଏଜୁକେଟ୍ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।